ଏଇଟା ନିହାତି ଅଭାବନୀୟ ଘଟଣା, କାରଣ ଏମାନେ ଯେଉଁ ବିଧାନସଭାରେ ଯେଉଁ ବାଚସ୍ପତିଙ୍କ ଉପରକୁ ଯେଉଁ ଡାଲି ଫିଙ୍ଗିଲେ, ଏଇଟା ନିହାତି ଅଶୋଭନୀୟ ଏବଂ ଅଭାବନୀୟ ଘଟଣା। କଥା ହେଉଛି, ମହିଳାଙ୍କ ପ୍ରତି ସମ୍ମାନ ଦେଖାଇବା ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଏଇଟା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି। ତା ଛଡ଼ା ଆମ ପ୍ରତି ଲୋକର ପରିବାରରେ ମହିଳାମାନେ ଯେଉଁ ଉଲ୍ଲେଖନୀୟ ରୋଲ୍ ଇଏ କରନ୍ତି, ସେଥିରେ ମହିଳାମାନଙ୍କୁ ସମ୍ମାନ ଦେଖାଇବା ପ୍ରତ୍ୟେକ ଲୋକର କର୍ତ୍ତବ୍ୟ। କାରଣ ଆମେ ପ୍ରତ୍ୟେକ ଲୋକ, we are born from a woman. ତେଣୁକରି ମହିଳାକୁ ଅପଦସ୍ଥ କରିବାର ଅଧିକାର କାହାର ନାହିଁ। ଏଭଳି ପରିସ୍ଥିତିରେ ଆମର ଯିଏ ଜଣେ ମହିଳା ବାଚସ୍ପତି ହେଲେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଏବଂ ଏ ବିଷୟରେ ବି ବିଧାନସଭାରେ ଆଗରୁ ଆଲୋଚନା ହେଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯାଇକରି ସେ ଆମ ମହିଳା ବାଚସ୍ପତିଙ୍କୁ ପୋଡ଼ିୟମ୍ ଉପରେ ସମ୍ବର୍ଦ୍ଧନା ଜଣାଇ ଆସିଛନ୍ତି। ଏଭଳି ପରିସ୍ଥିତିରେ ଆଜି ଏ ଯେଉଁ ବିଜେପିର ଦୁଇ ଜଣ ବିଧାୟକ ଯେଭଳି ଭାବରେ ଘଟଣା ଘଟାଇଲେ, ଏଇଟା ବିଜେପି ଦଳର ମହିଳାମାନଙ୍କ ପ୍ରତି କେତେ ଅସମ୍ମାନ କରନ୍ତି ସେଇଟା ପ୍ରମାଣିତ ହୋଇଛି। ଏବଂ ମୁଁ ଭାବୁଛି ଯେ କେବଳ ଓଡ଼ିଶା ଲୋକ ନୁହଁ, ଏଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ, ଯିଏକି ନିକଟରେ ମହିଳା ବିଲ୍ ଆଣିଲେ, ଆମର ପାର୍ଲାମେଣ୍ଟରେ ଆଣିଲେ, ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦେବା କଥା ଉଠେଇଛନ୍ତି। ତେଣୁକରି ଏଭଳି ପରିସ୍ଥିତିରେ ଯେଉଁ ଘଟଣା ଆଜି ଘଟିଲା ତା ନିହାତି ନିନ୍ଦନୀୟ ଏବଂ ଯେଉଁମାନେ ଏଭଳି ଘଟଣା ଘଟାଇଲେ ତାଙ୍କୁ ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ନିନ୍ଦା କରିବାର ଆବଶ୍ୟକତା ରହିଛି ଏବଂ ଆବଶ୍ୟକ ହେଲେ ସେମାନଙ୍କୁ ଯେଭଳି ଭାବରେ ଦଣ୍ଡବିଧାନ କରାଯିବା କଥା, ସେଥିପାଇଁ ସମସ୍ତେ ତତ୍ପର ହେବାର ଆବଶ୍ୟକତା ରହିଛି।